ଝାରସୁଗୁଡା ର ବିଶିଷ୍ଟ ସାହିତ୍ୟିକ ଜୟନାରାୟଣ ତ୍ରିପାଠୀଙ୍କ ପରଲୋକ ହୋଇଯାଇଛି। 81 ବୟସ୍କ ସ୍ୱର୍ଗତ ତ୍ରିପାଠୀ ଜଣେ ଅମାୟିକ ବ୍ୟକ୍ତି ଭାବରେ ସହରରେ ବେଶ୍ ଜଣାଶୁଣା ଥିଲେ। ନିର୍ମାଲ୍ୟ, ଗୁପ୍ତଲୀଳା, ଅନ୍ତର୍ଦାହ, ବିବର୍ତ୍ତନ, ସମ୍ମୋହନ ଓ ନୈବେଦ୍ୟ କବିତା ସଂକଳନ ତାଙ୍କର କୃତି। ସମାଜରେ ଘଟୁଥିବା ଛୋଟ ଛୋଟ ଘଟଣାବଳୀକୁ କବିତା ମାଧ୍ୟମରେ ପ୍ରକାଶ କରି ସରଳ ଉଚ୍ଚଭାବନା ସମ୍ପନ୍ନ ସମାଜ ଗଠନ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଭାବରେ ସେ ମନୋନୀତ ହୋଇ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାରସ୍ୱତ ସମାରୋହ କରି ଅନେକ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲେ। ଏହି ବର୍ଷିୟାନ ସାହିତ୍ୟିକଙ୍କ ତିରୋଧାନରେ ଜଣେ ମଙ୍ଗୁଳିଆଙ୍କୁ ହରାଇଲୁ ବୋଲି ବିଶିଷ୍ଟ କବି ପ୍ରମୁଖ ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଦୁଃଖଦ ଖବର। ଝାରସୁଗୁଡ଼ା ସାହିତ୍ୟ ପାଇଁ ସେ ସଦା ଚେଷ୍ଟିତ ଥିଲେ। ପରିଣତ ବୟସ ମଧ୍ୟ ସେ ସାହିତ୍ୟ ସାଧନା କରୁଥିଲେ। 6 ଖଣ୍ଡ ପୁସ୍ତକ ତାଙ୍କର ପ୍ରକାଶିତ ହୋଇଛି ଏବଂ ଶେଷ ପୁସ୍ତକ ସେ କରିବା ପାଇଁ 2 ଦିନ ତଳେ କଥା ବି ହେଇଥିଲେ, ମାତ୍ର ତାଙ୍କର ଦେହାନ୍ତ ହେଲା।
ଓଡ଼ିଆ ଭାଷାର ଜାଗ୍ରତ ପ୍ରହରୀ ଆମେ ଯେତେ କବି କଳାକାର, ଓଡ଼ିଆ ଆମର ନିଜସ୍ୱ ଭାଷା ବଞ୍ଚେଇ ରଖିବା ସତର୍କ କର। ଜୟନାରାୟଣ ତ୍ରିପାଠୀ ଆମର ଏଇ ଝାରସୁଗୁଡ଼ା ମାଟିର ଜଣେ ବଡ଼ କବି ଥିଲେ। ଆଜି ତାଙ୍କ ବିୟୋଗରେ ଗଛ ଲତା, ବଣ ପାହାଡ଼, ତାଳୁ ତମାଳି, ଲୀଳାବେଳା ଭଳି ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ତାଙ୍କର ଅମର ଆତ୍ମା ଶାନ୍ତି ପାଉ।
ଆମ ଜିଲ୍ଲାର ବରିଷ୍ଠ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଶ୍ରୀଯୁକ୍ତ ଜୟନାରାୟଣ ତ୍ରିପାଠୀଙ୍କ ବିୟୋଗ ଗଭୀର ଭାବରେ ମର୍ମାହତ କରିଛି ସମସ୍ତଙ୍କୁ। କବି ଜୟନାରାୟଣ ତ୍ରିପାଠୀ ଜଣେ ମିଷ୍ଟଭାଷୀ, ମେଳାପି ଓ ସମସ୍ତଙ୍କ ସହିତ ମଧୁର ବ୍ୟବହାର। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ। ଆଜି ଦିବସରେ ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ ଓ ଶୋକ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।